ସୁନୟନା, ତମେ କୋଉଠି ଥିଲ? ମନ୍ଦିରରେ ଏତେ ସମୟ କଣ କରୁଥିଲ ତମେ?
ବିବେକ ବାବୁ, ମୁଁ ମନ୍ଦିର ଯାଇପାରିଲିନି, ମୁଁ ଘରେ ହିଁ ଥିଲି।
ଘରେ ଥିଲ ମାନେ?
ଏ ଶାଢ଼ୀ ଏମିତି କଣ ଗନ୍ଧ ହଉଛି?
ସୁନୟନା, ତମେ ଠିକ ଅଛ ତ?
ହଁ ବିବେକ ବାବୁ, ମୁଁ ଠିକ ଅଛି।
ସୁନୟନା, ହେଲେ ତୋର ହୋସ୍ ଆସିଲା କେମିତି?
ମୁଁ ତ ସେମିତି ହିଁ ବେହୋସ ପଡ଼ିଥିଲି ଖୁଡ଼ି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଛାତ ଉପରେ ପଡ଼ିକି ଅଛି। ମତେ ତ ଆୱାର୍ଡ ଫଙ୍କସନ ଯିବାର ଅଛି।
କିଛି କଥା ନାହିଁ, ଭଲ ହେଲା ତମେ ଏକଦମ ଠିକ ଅଛ। ଭିତରକୁ ଚାଲ ଯିବା, ସମସ୍ତେ ୱେଟ୍ କରିଛନ୍ତି।
ବିବେକ, ତମେ ଦୁଇ ଜଣ ଆଗରେ ଯାଅ, ଆମେ ଆସୁଛୁ।
ହଁ, ଆସ।
ଆଜି ଯଦି ଆମେ ସମସ୍ତେ ଏଠି ଖୁସିରେ ଛିଡ଼ା ହେଇଛେ ବା ଆମ ପରିବାର ସୁରକ୍ଷିତ ଅଛି, ତାର ସବୁ ଶ୍ରେୟ ଏଇ ମିସେସ୍ ସୁନୟନା ଚୌଧୁରୀଙ୍କୁ ଯାଉଛି। ମିସେସ୍ ସୁନୟନା ଚୌଧୁରୀ ନା କେବଳ ରାମପୁର ସହରକୁ ବମ୍ ବ୍ଲାଷ୍ଟରୁ ବଞ୍ଚେଇଛନ୍ତି, ବରଂ ଆତଙ୍କବାଦୀଙ୍କୁ ଧରିବାରେ ସାହାଯ୍ୟ ମଧ୍ୟ କରିଛନ୍ତି। ତା ସହିତ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରରୁ ସାହସିକତାର ସହିତ ବାହାର କରିଛନ୍ତି। ଆଜି ଯଦି ଆମ ଦେଶର ସମସ୍ତ ନାରୀ ସୁନୟନାଙ୍କ ଭଳି ନିର୍ଭୟା ହୋଇଯାଆନ୍ତି, ତାହେଲେ ଆମ ଦେଶର ଶତ୍ରୁ ଆମ ଦେଶର କିଛି ବି କ୍ଷତି କରିପାରିବେନି। ମିସେସ୍ ସୁନୟନା ଚୌଧୁରୀ, ଆପଣ ଟିକେ ସମସ୍ତଙ୍କୁ କହିବେ କି ଆପଣଙ୍କୁ ଏତେ ସାହସ କୋଉଠୁ ମିଳିଲା? ପ୍ଲିଜ୍।
ମୋ ସାହସ ଆଉ ମୋ ଧୈର୍ଯ୍ୟ ମୋ ସ୍ୱାମୀ ଆଉ ମୋ ପରିବାରଠୁ ମିଳିଛି। ପ୍ରତି ପାଦରେ ମୋ ସ୍ୱାମୀ ବିବେକ ବାବୁ ମୋ ସହିତ ଅଛନ୍ତି, ମୋ ସାହସ ବଢ଼େଇଛନ୍ତି, ତା ସହିତ ମୋ ଆତ୍ମବିଶ୍ୱାସକୁ ବି ବଢ଼େଇଛନ୍ତି। ଦୁନିଆର ସବୁ ସ୍ତ୍ରୀମାନଙ୍କ ପାଖରେ ବିବେକ ବାବୁଙ୍କ ଭଳିଆ ସ୍ୱାମୀ ରହିଥାନ୍ତୁ, ଆଉ ତାପରେ ସେ ସ୍ତ୍ରୀକୁ ଆଗକୁ ବଢ଼ିବାରେ କେହି ଅଟକେଇ ପାରିବେନି। ସରକାର ମୋତେ ଏ ଆୱାର୍ଡ଼ ଦେଇଛନ୍ତି, କିନ୍ତୁ ଏ ଆୱାର୍ଡ଼ରେ ମୋ ସ୍ୱାମୀଙ୍କର ଯଥେଷ୍ଟ ଅବଦାନ ଅଛି। ମୁଁ ତାଙ୍କ ସାଙ୍ଗରେ ଏ ଆୱାର୍ଡ଼ ବାଣ୍ଟିବାକୁ ଚାହେଁ। ବିବେକ ବାବୁ, ଷ୍ଟେଜ୍ ଉପରକୁ ଆସ।
ଆରେ ଯା ବିବେକ, ଆରେ ଯା କହିଲି ନା।
ଆରେ ଆସନ୍ତୁ ଆସନ୍ତୁ।
ବିବେକ ବାବୁ, ଆପଣ।
ବିଷୟରେ କିଛି କୁହନ୍ତୁ।
ମୁଁ ସୁନୟନାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ସୁନୟନା ଯେମିତି ସାହସ ଦେଖେଇଛନ୍ତି, ଇଏ ହିଁ ଆୱାର୍ଡ ପାଇବା ପାଇଁ ପୁରା ହକଦାର। ଆମ ଦେଶର ପ୍ରତ୍ୟେକ ନାଗରିକଙ୍କ ସହିତ ମୁଁ ବି ସୁନୟନାଙ୍କ ସାହସିକତା ପାଇଁ ତାଙ୍କୁ ସାଲ୍ୟୁଟ୍ କରୁଛି।